ସରକାର ଙ୍କ ମାଳମାଳ ଯୋଜନାରେ ଉପକାର ପାଉନାହାନ୍ତି ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ପନ୍ଦରବାଟିଆ ସାଧୁ ମହାପୁରୁଷ ଗାଁ ଲୋକେ। ସେହି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଛି। କିନ୍ତୁ ସେହି ରାସ୍ତା ଦେଇ ଗାଁର ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ରାସ୍ତା ବିଲ କାଦୁଅଠୁ ଅଧିକ କାଦୁଅ ହେବାରୁ ଗ୍ରାମର ଯୁବକମାନେ ସେହି ରାସ୍ତାରେ ଧାନ ତଳି ପୋତିଛନ୍ତି।
ଆପଣଙ୍କ ନାଁ?
ଭଉଁରିଆ ପଞ୍ଚାୟତ ସରପଞ୍ଚ ଗଗନ ବିହାରୀ ସେଠୀ।
କ'ଣ କହିବେ, ଗୋଟେ କାମ ଉପରେ ସମସ୍ୟା ହେଇଛି, ଗାଁ ଲୋକ ତଳି ରହିଛନ୍ତି, କିନ୍ତୁ ଗାଁ ଲୋକ କହୁଛନ୍ତି ଯେ ସେଠି ସରପଞ୍ଚ ଅନଉନାହାନ୍ତି କି କାମ ଦେଉନାହାନ୍ତି, ଏ ବିଷୟରେ କ'ଣ କହିବେ?
ଆଜିକୁ 7 ମାସ ହେଲାଣି, ତାଙ୍କର ଗୋଟେ ଆକ୍ସନ୍ ପ୍ଲାନ୍ ଜିପିଡିପି ହେଇକି ପଞ୍ଚାୟତର ପଞ୍ଚାୟତ ପଇସା ସେଠି ଗୋଟେ କଂକ୍ରିଟ୍ ପାଇଁ ଦିଆହେଇଛି, 1.5 ଲକ୍ଷ ଟଙ୍କା ଦିଆହେଇଛି ଗୋଟେ କଂକ୍ରିଟ୍ ପାଇଁ। ଗୋଟେ ବ୍ଲକ୍ ଲ୍ୟାଣ୍ଡ ଦିଆହେଇଛି, ଗୋଟେ ହେଉଛି ମେଣ୍ଟାଲ ମୋରମ 1.5 ଲକ୍ଷ, ଗୋଟେ ଏନ୍ଆର୍ଜିଏସ୍ରେ ଦିଆହେଇଛି ଗୋଟେ ମେଣ୍ଟାଲ ମୋରମ 5 ଲକ୍ଷ। ସେଠିକାର ସଭାପତି ଯିଏ ରହିଲେ ପ୍ରଭାକର, ମୁଁ ଆଜି 7 ମାସ ହେଲାଣି କହୁଛି ସେ କାମଟା କର କର, ଆଜି କରିବା କାଲି କରିବା। ଏଇଟା ହେଉଛି ତାଙ୍କର ଦୁର୍ବଳତା। ସରପଞ୍ଚର କିଛି ସେଠି ଭୂମିକା ନାହିଁ। ସରପଞ୍ଚ ଅଲରେଡ଼ି ତାଙ୍କୁ ଦେଇଦେଇଛି, ତୁମେ ପିଲାକୁ ନେଇକି ତୁମେ କାମ କର। ବର୍ତ୍ତମାନ ସେମାନେ କାମ କରୁନାହାନ୍ତି। ଆମର ସଭାପତି ଯିଏ, ସେ ସେଥିପାଇଁ ଦାୟୀ ହେଉଛନ୍ତି ସଭାପତି ସମ୍ପୂର୍ଣ୍ଣ।
ଆପଣ କହିବା କଥା ଏଠି ଦଳ କନ୍ଦଳ ସକାଶେ କାମଟା ବ୍ରେକ୍ ହେଇକି ରହିଛି।
ବ୍ରେକ୍ ହେଇକି ରହିଛି।
କେତେ ଟଙ୍କା ଭଳିଆ ସାଙ୍କସନ୍ ହେଇଛି?
ସେଇଟା ସାଙ୍କସନ୍ ହେଇଛି 8 ଲକ୍ଷ ଭଳିଆ। ଏନ୍ଆର୍ଜିଏସ୍ 5 ଲକ୍ଷ, ପଞ୍ଚାୟତ ଲ୍ୟାଣ୍ଡ ପଇସା ହେଉଛି କଂକ୍ରିଟ୍ ପାଇଁ 1.5 ଲକ୍ଷ, ଆଉ ବ୍ଲକ୍ ହେଉଛି 1.5 ଲକ୍ଷ।
ଆଗକୁ କ'ଣ ପଦକ୍ଷେପ ଅଛି?
ଆଗକୁ ସେମାନେ ତ ସଭାପତି ସାଙ୍ଗରେ ମୁଁ କାଲି କଥା ହେଲି ଯେ ସଭାପତି ମୋତେ କହିଛି ଯେ କହିଲା 8 ଦିନ ଭିତରେ ସେ କାମ ହେବ ବୋଲି।
ଏବେ ଆଉ ଅଷାଢ଼ ମାସରେ ସେଟା କାମ ହେବା ସମ୍ଭବ କି?
ସିଏ ତ ତଳି ତ ରୋଇ ସାରିଲେଣି।
ଲୋକ ତ ତଳି ରୋଇ ସାରିଲେଣି।
ମୁଁ ତାଙ୍କୁ କହିଲି, ଯେଉଁମାନେ କାମ କରିବେ ତାଙ୍କୁ କୁହ ସେ 4 ଟ୍ରିପ୍ ଖଣ୍ଡେ ଡଷ୍ଟ ତଳେ ପକାନ୍ତୁ ଆଗେ ଲୋକ ଯାତାୟାତ ପାଇଁ, ତାପରେ ଯାଇ କାମ କରିବ।
ଏଇଟା ପଇସା କେବେ ସେକ୍ସନ୍ ହେଲାଣି?
ଏଇଟା ହେଲାଣି 7 ମାସ ହେଲାଣି ଏଇଟା ପଞ୍ଚାୟତ ପଇସା।
ଏଇଟା କ'ଣ ଆପଣ କ'ଣ ଭାବୁଛନ୍ତି ଏଇଟା ହେଇପାରୁନି?
ମୁଁ ତାଙ୍କୁ ବାରମ୍ବାର ଯେତେ ଥର କହୁଛି ସେ କାମଟା କରୁନା କରୁନା, ହଁ ଆଜି କରିବା କାଲି କରିବା, ଏମିତି ସେ କହୁଛନ୍ତି।
କିଏ ମନା କରୁଛନ୍ତି?
ପ୍ରଭାକର ରାଉତ ସେଇ ଦାୟିତ୍ୱ ନେଇଛନ୍ତି। ତାଙ୍କର କହିବା କଥା ଯେ ମୋ ବିନା ନଲେଜରେ ମୋର ପନ୍ଦରବାଟିଆ କିଛି କାମ ହେଇପାରିବନି, ମୋ ନଲେଜରେ ସବୁ ହେବ। ତାଙ୍କୁ ସେଇଥିପାଇଁ ଦାୟିତ୍ୱ ଦିଆହେଇଛି, ତମେ ତମର କାମଟା।
ପ୍ରଭାକର କ'ଣ ଅଛନ୍ତି?
ପ୍ରଭାକର ଏବେ ଅଛି ଏକ୍ସ ସଭାପତି।
କୋଉଥର?
ବିଜେଡ଼ିର।
ସରପଞ୍ଚଙ୍କ କହିବା କଥା, ସେହି ଗ୍ରାମକୁ 8 ଲକ୍ଷ ଟଙ୍କା ଦିଆଯାଇଛି, କିନ୍ତୁ ଦଳୀୟ କନ୍ଦଳରୁ କାମ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ତୁମ ନାଁ?
ହୃଷିକେଶ ରାଉତ।
କେଉଁ ପଞ୍ଚାୟତ?
ଭଉଁରିଆ।
କ'ଣ ହେଇଛି ଏଠି ଗୋଟେ ରାସ୍ତା ବିଷୟରେ କ'ଣ କହିବେ?
ରାସ୍ତା ତ ଆମେ ତ ବିଲ ବାଡ଼ିକି ଯାଇପାରୁନୁ, ଯେଉଁ ବେଣା ଜଙ୍ଗଲ, ତାପରେ ରାସ୍ତାକୁ ଆମେ ଯାଇପାରୁନୁ, ତଳି ଭାରେ ନେଇପାରୁନୁ, ଆଉ ଏଇ ଦଳୀୟ କେନ୍ଦ୍ର ସକାଶେ କାମ ହେଇପାରୁନି।
ଦଳୀୟ ମାନେ କେଉଁମାନେ କାମ ବ୍ରେକ୍ କରିଛନ୍ତି?
ଏଇ ସବୁ ଦଳୀୟ କେନ୍ଦ୍ର ଆଉ।
କ'ଣ ହେଇଛି?
ଦଳୀୟ ଲୋକ ସକାଶେ କାମ ହେଇପାରୁନି।
କ'ଣ ଆପଣଙ୍କ ନାଁ?
ଶ୍ରୀକାନ୍ତ ରାଉତ।
କେଉଁ ପଞ୍ଚାୟତ?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି? ଆପଣ ଏ ଯୋଉଟା କାଦୁଅରେ ଆସିଲେ, କ'ଣ ହେଇଛି?
ରାସ୍ତାରେ ସାର୍ କରୁନାହାନ୍ତି, ଆସି 23 ବର୍ଷ ରାଜନୀତି ଭିତରେ ସାର୍ ହେଇପାରିଲାନି ଆଉ।
କ'ଣ ପାଇଁ ହେଇପାରୁନି?
କ'ଣ ପାଇଁ ହେଇପାରୁନି? ଆମେ କ'ଣ ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ କହୁଛନ୍ତି ହଁ ହେଇ କରିଦେବୁ, ସବୁ କରିଦେବୁ, ତାପରେ ହେଉନି, ହେଇନି ଆଉ।
ଏଠି ଅଲରେଡ଼ି 1.5 ଲକ୍ଷ ଟଙ୍କା ସରପଞ୍ଚ ସାଙ୍କସନ୍ କରିଛନ୍ତି ପଇସା, ଏ ବାବଦରେ କ'ଣ କହିବେ?
କ'ଣ କହିବୁ ଆଉ, ସେମାନେ ତ କରୁନାହାନ୍ତି। ଆଉ ତାଙ୍କୁ ତ ଆମେ ବାରମ୍ବାର କହୁଛୁ, ଦେଖୁଛୁ କେତେ ଅସୁବିଧାରେ ଲୋକ, 40-50 ଜଣ ଗୋଟେ ପରିବାର କେତେ ଅସୁବିଧାରେ ରହୁଛନ୍ତି।
ଏ ନେଇ କାହାକୁ କହିଥିଲେ?
ଆଉ ଆମେ ଚାଷୀବନ୍ଦୀ ଲୋକ କୁଆଡ଼େ ଆଉ ଯାଇପାରୁଛୁ ସାର୍? ଯାଇ ଯଦି ଭେଟା ଭେଟ ପଡ଼ନ୍ତା ଆମ ପାଖାପାଖି, ତାହେଲେ ଆମେ କୁହନ୍ତୁ, ତାଙ୍କୁ ଯାଇକି କୁହନ୍ତୁ ଯେ ଆପଣ ଗୋଟା ଦଣ୍ଡା କେଉଁଠି ହେଇଛି ତା ଦେହକୁ ପଳେଇ ଯାଉଛି ରାସ୍ତା, କିନ୍ତୁ ଲୋକ ଗୁଡ଼ା ହଇରାଣ ହେଉଛନ୍ତି ନା।
ଏଠି କେତେ ଲୋକ ହଇରାଣ ହେଉଛନ୍ତି?
ଗାଁ ସାରା ତ ସାର୍ କାରବାର କରୁଛନ୍ତି ନା।
କ'ଣ ହେଇଛି?
ଆଜ୍ଞା, ବିଲକୁ ସାର୍ ଆମେ ଯାଉଛୁ।
କେତେ ଲୋକ ଯାଉଛନ୍ତି?
ଗାଁ ସାରା ଲୋକ ସାର୍ କାରବାର, ଦୁନିଆ ଜମି ସାର୍ ଏପଟେ ସବୁବେଳେ ଦେଖୁନ ଆଣ୍ଠିଏ ଖାଲ ସାର୍ ଟ୍ରାକ୍ଟର ଯାଇକି।
ଗ୍ରାମବାସୀଙ୍କ କହିବା କଥା, ସେହି କାମକୁ ଗ୍ରାମବାସୀଙ୍କୁ ଦିଆଗଲେ ଗ୍ରାମବାସୀ ଠିକ୍ ଭାବେ ରାସ୍ତା କାମ କରି ଉପକାର ପାଇବେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।